ପିଲାଦିନେ ଆପଣ ପଢ଼ିଥିବା କବିତାଟି ହୁଏତ ଏପର୍ଯ୍ୟନ୍ତ ଆପଣଙ୍କ ମନରେ ଥିବ, ପାଣି ଖେଳଇ ଦୋଳି। ଅର୍ଥାତ୍ ଜଳଚକ୍ର ମାଧ୍ୟମରେ ପାଣି ପୁଣି ନିଜ ଜାଗାକୁ ଫେରିଆସେ। ଏହାରି ଭିତରେ ବର୍ଷା, ପବନ, ଅନେକ କିଛି ଘଟଣା ଘଟେ। ପାଣି ଦୋଳି ଖେଳିଲା ଭଳି କେନ୍ଦ୍ର ଆଉ ରାଜ୍ୟ ସରକାର ଗୁଡ଼ିକ ଭିତରେ ଟିକାକୁ ନେଇ ଲାଗିଥିବା କଳି ଆଉ ପରିଶେଷରେ ପୁଣି କେନ୍ଦ୍ର ହାତକୁ ଟିକା କିଣିବାର ଦାୟିତ୍ୱ। ଏହି ଘଟଣା ଯେତିକି ବିବାଦୀୟ ହୋଇଥିଲା ଦର୍ଶକ ବନ୍ଧୁ, ଆଜି ସେତିକି ଆଶ୍ୱସ୍ତି ଆଣିଛି। ପ୍ରଥମେ ନିଷ୍ପତ୍ତି ହୋଇଥିଲା କେନ୍ଦ୍ର ଟିକା ଯୋଗାଇଦେବ। ରାଜ୍ୟମାନେ ଦାବି କଲେ, ସବୁ କାହିଁକି କେନ୍ଦ୍ର ହାତରେ କ୍ଷମତା ରହିବ, ଟିକା କ୍ଷେତ୍ରରେ ବିକେନ୍ଦ୍ରୀକରଣ ଆସୁ, ରାଜ୍ୟଗୁଡ଼ିକୁ କ୍ଷମତା ମିଳୁ। ଆଜି ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରୁଥିଲେ, ସେତେବେଳେ ରାଜ୍ୟ ସରକାର ଗୁଡ଼ିକର ଦାବି ଆଉ କେମିତି ସବୁ ଦାୟିତ୍ୱ କେନ୍ଦ୍ର ସରକାର ନେଉଛନ୍ତି ତାର ଘୋଷଣା କରିଥିଲେ। ଟିକାକରଣ ଭଳି ବିବାଦୀୟ ପ୍ରସଙ୍ଗରେ ଏହା ଥିଲା ମୋଦିଙ୍କର ବଡ଼ ଘୋଷଣା। ଏହାରି ଭିତରେ ଦେଶରେ ମୋଦିଙ୍କ ବିରୋଧରେ ଟିକାକରଣକୁ ନେଇ ଏକ ବଡ଼ ଅଭିଯାନ ଚାଲିଛି। ମୋଦିଜୀ ଆମ ପିଲାଙ୍କର ଟିକାକୁ କାହିଁକି ବିଦେଶ ପଠାଇଲେ, ଏଇଭଳି ଏକ ଅଭିଯାନ ଆରମ୍ଭ କରାଯାଇଥିଲା। ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସର ଅନେକ ନେତା ଏହି ଅଭିଯାନରେ ସାମିଲ ହୋଇଥିଲେ, କର୍ମୀମାନେ ସାମିଲ ହୋଇଥିଲେ। ଯେଉଁ ସମୟରେ କରୋନା ନଥିଲା, ସେହି ସମୟରେ କେନ୍ଦ୍ର ଟିକା ଉତ୍ପାଦନ ବଢ଼ାଇବା ପାଇଁ କାହିଁକି ଚେଷ୍ଟା କରିନଥିଲା? କାହିଁକି ଅଧିକରୁ ଅଧିକ ଟିକା ଉତ୍ପାଦନ କରାଗଲା ନାହିଁ? କମ୍ପାନୀ ଗୁଡ଼ିକ ସହିତ ଯୋଗାଯୋଗ କରାଗଲା ନାହିଁ? ସେମାନଙ୍କୁ ଅର୍ଥ ଯୋଗାଇ ଦିଆଗଲା ନାହିଁ? ଏହିସବୁ ବିବାଦୀୟ ପ୍ରଶ୍ନର ଉତ୍ତର ଆଜି ଯଦିଓ ପ୍ରଧାନମନ୍ତ୍ରୀ ରଖିନାହାନ୍ତି, କିନ୍ତୁ ଏତିକି କହିଛନ୍ତି, ସବୁ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ ଆଉ ଏଇ ଦାୟିତ୍ୱ ଏଣିକି କେନ୍ଦ୍ର ସରକାର ନେବେ। ଟିକା ନେଇ ଉଠୁଥିବା ପ୍ରଶ୍ନ ଉପରେ ଆଜି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, କାରଣ ଏହା ଭିତରେ ଏକ ବଡ଼ ବିବାଦ ମୁଣ୍ଡ ଟେକି ସାରିଲାଣି ଆଉ ଟିକା ନେଇ କେନ୍ଦ୍ର ସରକାର ଆଡ଼କୁ ବିରୋଧୀ ଇଙ୍ଗିତ କରିଛନ୍ତି। ଆସନ୍ତା 21 ତାରିଖରୁ ଦେଶର 18 ବର୍ଷରୁ 44 ବର୍ଷ ବୟସ୍କ ଏଇ ଯେଉଁ ବର୍ଗ ରହିଛନ୍ତି, ଏଇ ଯୁବକମାନଙ୍କୁ କେନ୍ଦ୍ର ସରକାର ଟିକା ଯୋଗାଇ ଦେବେ। ଟିକା ନିର୍ମାଣକାରୀ କମ୍ପାନୀ ଗୁଡ଼ିକ ଠାରୁ 75% ଟିକା ଭାରତ ସରକାର ନିଜେ କିଣି ରାଜ୍ୟ ସରକାରଙ୍କୁ ମାଗଣାରେ ଯୋଗାଇ ଦେବେ। ସେହିପରି ଟିକା ନିର୍ମାଣକାରୀ କମ୍ପାନୀ ଗୁଡ଼ିକ ଠାରୁ ସିଧାସଳଖ 25% ଟିକା ଘରୋଇ ହସ୍ପିଟାଲ ଗୁଡ଼ିକ ନେଇପାରିବେ। ଯେଉଁମାନେ ସରକାରୀ ବ୍ୟବସ୍ଥା ବାହାରେ ଟିକା ନେବା ପାଇଁ ଚାହୁଁଛନ୍ତି, ସେମାନେ ଘରୋଇ ହସ୍ପିଟାଲରେ ଟିକା ନେଇପାରିବେ। ଏଥିପାଇଁ ତାଙ୍କୁ ଟିକାର ନିର୍ଦ୍ଧାରିତ ମୂଲ୍ୟଠାରୁ ସର୍ବାଧିକ 150 ଟଙ୍କା ଯାଏ ସର୍ଭିସ ଚାର୍ଜ ଦେବା ପାଇଁ ପଡ଼ିବ। ସର୍ଭିସ ଚାର୍ଜ 150 ଟଙ୍କା, ଏଥିରୁ ଅଧିକ ଟଙ୍କା କୌଣସି ଘରୋଇ ହସ୍ପିଟାଲ ନେଇପାରିବେ ନାହିଁ ଟିକା ବାବଦକୁ। ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଗୁଜବ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଟିକାକରଣ ନେଇ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ଜରୁରୀ ବୋଲି ମୋଦି ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେବା ଅବସରରେ କହିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଶ୍ଳେଷଣ କରିବା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ସାମିଲ ହେଉଛନ୍ତି। ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଖୁବ୍ ଶୀଘ୍ର ସାମିଲ ହେବେ। ଗଣେଶ୍ୱର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଥମେ ରାଜ୍ୟଗୁଡ଼ିକ କହୁଥିଲେ ଯେ ଆମ ହାତକୁ କ୍ଷମତା ଆସୁ। ନରେନ୍ଦ୍ର ମୋଦି କହିଲେ ଯେ ଆପଣଙ୍କ ହାତକୁ କ୍ଷମତା ଯିବ। ରାଜ୍ୟମାନଙ୍କୁ କୁହାଗଲା, ଆପଣମାନେ ଗ୍ଲୋବାଲ ଟେଣ୍ଡର କରନ୍ତୁ, କେନ୍ଦ୍ର ସରକାର ଏଥିରେ ରାଜି ଅଛନ୍ତି, କମ୍ପାନୀ ଗୁଡ଼ିକ ସହିତ ଯୋଗାଯୋଗ କରନ୍ତୁ, ଟୀକା ଆଣନ୍ତୁ ଏବଂ ନିଜ ଲୋକଙ୍କୁ ଦିଅନ୍ତୁ। କାହିଁକି ସବୁଥିରେ କେନ୍ଦ୍ର ସରକାର ପଶିବେ? କେନ୍ଦ୍ର ହାତରେ କାହିଁକି ସବୁବେଳେ କ୍ଷମତା ରହିବ? ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଦୂରେଇ ଗଲେ, ରାଜ୍ୟଗୁଡ଼ିକ ଟୀକା କିଣିବା ଆରମ୍ଭ କଲେ। ଓଡ଼ିଶା ସମେତ ଅନେକ ରାଜ୍ୟ ମଧ୍ୟ ଗ୍ଲୋବାଲ ଟେଣ୍ଡରକୁ ଗଲେ। ପୃଥିବୀରେ ବିଭିନ୍ନ ଦେଶରେ ଯେଉଁଠି ଟୀକା ନିର୍ମାଣ ଚାଲିଛି, ସେଠିକି ପହଞ୍ଚିଲେ ବିଭିନ୍ନ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ କୁହାଗଲା, କେନ୍ଦ୍ର ସରକାର କାହିଁକି ହାତ ଛାଡ଼ିଦେଲେ? ଏବେ କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ଏ ଦାୟିତ୍ୱ ନେଲୁ, ଆମେ ଟୀକା କିଣିବୁ, ମାଗଣାରେ ସବୁ ରାଜ୍ୟକୁ ଦେବୁ। ତ ଏଇ ପୁରା ବିବାଦ ଆଜି ଫସର ଫାଟି ଯାଇଛି, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଟୀକା ପୁଣି ଆସିକରି ଆମ ଲୋକଙ୍କୁ ଦିଆଗଲା ବୋଲି ଗୋଟେ ପ୍ରଚାର ଭାରତୀୟ ଜନତା ପାର୍ଟି କରିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଉପରେ ଦେଶ ଆସ୍ଥା ରଖିଲା ବୋଲି ଭାରତୀୟ ଜନତା ପାର୍ଟି ପ୍ରଚାର କରିବ, ମୋଦି ଚାହିଁବାରୁ ଟୀକା ସବୁ ଲୋକଙ୍କ ପାଖରେ ପହଞ୍ଚିଲା ବୋଲି ବିଜେପି ପ୍ରଚାର କରିବ। ତ ଭାରତୀୟ ଜନତା ପାର୍ଟି ପାଇଁ ଏ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି ହେଲା କି ନାହିଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ମନୋରଞ୍ଜନ ବାବୁ, ଆପଣ ଅନେକ ଗୁଡ଼ିଏ ମାନେ ପ୍ରାସଙ୍ଗିକ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ମୋତେ ଟିକେ ସହଯୋଗ କଲେ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ପ୍ରଧାନ କଥାଟି ହେଉଛି ଯେ ଆପଣ ଦର୍ଶେଇଛନ୍ତି ବିଜେପି ଦଳ ତରଫରୁ ପ୍ରଚାର କରାଯିବ, ସେଥିରେ ତ ସେମାନେ ତାଙ୍କର ପଟୁତା ତ ପ୍ରଶ୍ନାତୀତ। କହି ପଛି ଜାଣେ ଯିଏ, ପଚା ଚୁଙ୍ଗୁଡ଼ି ବିକେ ସିଏ। ପଚା ଚୁଙ୍ଗୁଡ଼ି ବିକିବାରେ ବିଜେପିର ଯେଉଁ ଅସାଧାରଣ ପଟୁତା ଅଛି, ତା ବିଷୟରେ ନ କହିଲେ ଭଲ। ତେବେ ପ୍ରସଙ୍ଗ ଉପରକୁ ଆସିଲେ ଆମେ ଏକଥା ନିଶ୍ଚିତ କହିବା ଯେ ଆଜି ଏ ଯେଉଁ ନିଷ୍ପତ୍ତି ହେଲା, ଇଏ କ'ଣ ପ୍ରଧାନମନ୍ତ୍ରୀଙ୍କର ନା କେନ୍ଦ୍ର ସରକାରଙ୍କର ଇଏ ବିବେକ ପ୍ରଣୋଦିତ ନିଷ୍ପତ୍ତି? ଇଏ ହେଉଛି ପ୍ରଶ୍ନ। ତାର ଉତ୍ତର ହେଉଛି ନା, ଗୋଟିଏ ବଡ଼ ନା, ଏ ବିଗ୍ ନୋ। କାହିଁକି? ଏକ, ମେ 24 ତାରିଖରେ କଂଗ୍ରେସ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଲେ, କେନ୍ଦ୍ର ସଂଗ୍ରହ ଦାୟିତ୍ୱ ନେଉ, ରାଜ୍ୟମାନଙ୍କୁ ତାକୁ ବଣ୍ଟନର ଦାୟିତ୍ୱ ବା ଟୀକାକରଣ ଦାୟିତ୍ୱ ଦିଆଯାଉ, ବିକେନ୍ଦ୍ରୀକରଣ କରାଯାଉ। ମେ 24। ଦୁଇରେ ମେ 31 ଏବଂ ମେ 2ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ କେତୋଟି ପ୍ରଶ୍ନ କଲେ, ସେ ପ୍ରଶ୍ନର ଯୋଡ଼ିଏ କଥାଟିକୁ ଉଲ୍ଲେଖ କରିବା ପାଇଁ ଚାହେଁ। ପ୍ରଥମେ କହିଲେ ଏ କେନ୍ଦ୍ର ସରକାର ସେତେବେଳେ ତାଙ୍କୁ ବାଧା ଦେଇ କହିଲେ ଯେ ନୀତିଗତ ନିଷ୍ପତ୍ତି ନେବାରେ ଆପଣ ଏ କାର୍ଯ୍ୟନିର୍ବାହୀର ଦାୟିତ୍ୱରେ ହସ୍ତକ୍ଷେପ କରନ୍ତୁ ନାହିଁ। ଦି ସୁପ୍ରିମକୋର୍ଟ ସ୍ଲାପ୍ ବ୍ୟାକ୍ ଏବଂ କହିଲା ଯେ ଯେତେବେଳେ ଦେଶର ଲୋକମାନଙ୍କର, ନାଗରିକମାନଙ୍କର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି, ଯାବତୀୟ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି, ଏ କାର୍ଯ୍ୟନିର୍ବାହୀ ନିଷ୍ପତ୍ତିର, କାର୍ଯ୍ୟନିର୍ବାହୀର ତ୍ରୁଟିଗତ ନିଷ୍ପତ୍ତି ପାଇଁ ସେତେବେଳେ ଆମେ ନୀରବଦ୍ରଷ୍ଟା ରହିବୁ ନାହିଁ।
ଗଣେଶ ରାଉ, ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହୁଁଥିଲି ଯେ ରାଜ୍ୟ ସରକାର ଗୁଡ଼ିକ ଦାବି କରିଥିଲେ କି ନାହିଁ ଆମକୁ କ୍ଷମତା ଦିଅ ଟୀକା କିଣିବା ପାଇଁ?
ଏବଂ ତୃତୀୟ କଥାଟି ହେଲା, କଂଗ୍ରେସ ମଧ୍ୟ ଏଇ ଜୁନ ମାସ 4 ତାରିଖରେ ସାରା ଦେଶବ୍ୟାପୀ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇ ଦାବି କଲା ଯୋଡ଼ିଏ ଦେୟମୁକ୍ତ ସାର୍ବଜନୀନ ଟୀକାକରଣ, ବର୍ଗ ରହିବେ।
ଠିକ ଅଛି, ଟୀକାକରଣ ପାଇଁ ରାଜ୍ୟ ଗୁଡ଼ିକ ଦାବି କରିଥିଲେ କି ନାହିଁ ଗଣେଶ ବାବୁ?
ହଁ, କେତେବେଳେ କରିଥିଲେ? ବର୍ତ୍ତମାନ ଏ କଥା କୁହାଯାଉଛି ପ୍ରଧାନମନ୍ତ୍ରୀ ସ୍ୱୟଂ ଉଠେଇଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବାକ୍ଚାତୁର୍ଯ୍ୟ ତ ଆପଣ ଜାଣନ୍ତି, ସେ ଅର୍ଦ୍ଧସତ୍ୟଟି କହୁଛନ୍ତି। ମହାଭାରତରେ ଯେତେବେଳେ ଯୁଧିଷ୍ଠିର କ'ଣ କହିଥିଲେ? ଯୁଧିଷ୍ଠିର ଯୁଦ୍ଧ ଜିଣିବା ପାଇଁ ଗୋଟିଏ ଲକ୍ଷ୍ୟରେ ସିଏ ମିଥ୍ୟାର ଆଶ୍ରୟ ନେଇ ଅର୍ଦ୍ଧସତ୍ୟର ଅବତାରଣା କରିଥିଲେ। ସେ କହିଥିଲେ ଅଶ୍ୱତ୍ଥାମା ହତ ନୀରବରେ, ନରେ ବା ଗୁଞ୍ଜରେ ବା ଉଚ୍ଚସ୍ୱରରେ। ସେଇ ଅନୁରୂପ ଭାବରେ ଆଜି ତାର ପୁନରାବୃତ୍ତି ହୋଇଛି। ଗୋଟିଏ ଲକ୍ଷ୍ୟରେ ଯେଉଁ ଦେଶବ୍ୟାପୀ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେ ପ୍ରତିକ୍ରିୟାର ପ୍ରଭାବକୁ ପ୍ରତିହତ କରିବା ପାଇଁ ଇଏ ଗୋଟିଏ ସୁଚିନ୍ତିତ ସୁପରିକଳ୍ପିତ ଯୋଜନା।
ନାଇଁ, ଆପଣ ସବୁ କହୁଛନ୍ତି, ମୂଳ କଥା କହୁନାହାନ୍ତି। ଆପଣ କହୁନାହାନ୍ତି କେନ୍ଦ୍ର ସରକାର କାହିଁକି ଟୀକାକରଣର କ୍ଷମତା ନିଜ ହାତରେ ରଖିବେ, ରାଜ୍ୟମାନଙ୍କୁ କାହିଁକି ଦେବେନି?
ବାସ୍ତବ କଥାଟି ହେଉଛି, ଯେତେବେଳେ କେନ୍ଦ୍ର ଯୋଗାଇ ପାରିଲା ନାହିଁ, ଯେତେବେଳେ କେନ୍ଦ୍ର ଯୋଗାଇ ପାରିଲା ନାହିଁ ମନୋରଞ୍ଜନ ବାବୁ, ସେତେବେଳେ ରାଜ୍ୟମାନେ ଏକଥା କହିଲେ ଯେ ଆମକୁ ଦାୟିତ୍ୱ ଦିଆଯାଉ।
ଗଣେଶ ବାବୁ, ଏ ଦାବି ଉପରେ ନ ନ ନ ହଁ, ଦାୟିତ୍ୱ ତ ଦିଆଯାଇଥିଲା।
ସେତେବେଳେ କହିଲେ, ଆପଣ ଚାହେଁ କହିନାହାନ୍ତି, ଆରମ୍ଭରୁ କହିନାହାନ୍ତି। ହଁ, ଦିଆଯାଇଥିଲା, କିନ୍ତୁ ତାପରେ ସମସ୍ୟା କଣ ସୃଷ୍ଟି ହେଲା?
ଓହୋ, ଆପଣ ମୋ ପଏଣ୍ଟକୁ ମୋଟେ ବୁଝିପାରୁନାହାନ୍ତି ଗଣେଶ ବାବୁ।
ସମସ୍ୟା ସୃଷ୍ଟି ହେଲା ଯେ ଯୋଗାଣ ନାହିଁ, ପ୍ରଡକ୍ସନ ନାହିଁ।
ମୁଁ ସିଧା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାର ମାନେ ଡିମାଣ୍ଡ କରିଥିଲେ କି ନାହିଁ ଯେ ଆମକୁ ଏ କ୍ଷମତା ଦିଆଯାଉ ବୋଲି, ଆମେ କିଣିବୁ ଟୀକା, ଆମେ ଆମ ଲୋକଙ୍କୁ ଦବୁ।
ପ୍ରଶ୍ନ କୁହନ୍ତୁ। ହଁ, ଡିମାଣ୍ଡ କରିଥିଲେ। କେତେବେଳେ? ଯେତେବେଳେ କେନ୍ଦ୍ର ସରକାର ଆରମ୍ଭ ହେଲା କେତେବେଳେ, ଆପଣ ତାକୁ ଟିକେ ବିଶ୍ଳେଷଣ କରନ୍ତୁ। ଜାନୁଆରୀ 16ରୁ ପ୍ରଥମ ଟୀକାକରଣ ଆରମ୍ଭ ହେଲା ପର୍ଯ୍ୟାୟ 1, ମାର୍ଚ୍ଚ 1ରେ ପର୍ଯ୍ୟାୟ 2, ଏପ୍ରିଲ 1ରେ ପର୍ଯ୍ୟାୟ 3। ତେଣୁ ଇଏ ଯେତେବେଳେ ଏପ୍ରିଲ 1 ଅର୍ଥାତ୍ ପର୍ଯ୍ୟାୟ 2, ମାର୍ଚ୍ଚ 1ରେ ପର୍ଯ୍ୟାୟ 2 ସରିଲା, ଏପଟରେ ମାନେ ସଂକ୍ରମଣ ବଢି ଚାଲିଛି, ଆତଙ୍କ ବଢି ଚାଲିଛି, ସେତେବେଳେ ଏହାର ଦାବି ବା ଚାହିଦା ବଢି ଚାଲିଲା। ସେତେବେଳେ କେନ୍ଦ୍ର ସରକାର ଯେତେବେଳେ ବିଫଳ ହେଲେ, ସେଥିପାଇଁ ରାଜ୍ୟ ସରକାର ମାନେ କହିଲେ ଆର ବିକେନ୍ଦ୍ରୀକରଣ କରାଯାଉ। କିନ୍ତୁ ସେତେବେଳେ ଯେତେ ଯଦି ଯୋଗାଣ ସପ୍ଲାଇଟା ଯଦି ଥାନ୍ତା ଯଥେଷ୍ଟ ଭାବରେ, ଆଶାନୁରୂପ ଭାବରେ, ଆବଶ୍ୟକତା ଅନୁଯାୟୀ, ଏକଥା କହିନଥାନ୍ତେ।
ଓକେ, ମୁଁ ଠାକୁର ରଞ୍ଜିତ ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ତେଣୁ ସେ ମଧ୍ୟ ଗୋଟିଏ ଆରୋପ କରାଯାଉଛି, ଇଏ ତ ଆଦୌ ଉଚିତ କଥା ନୁହେଁ।
ଠାକୁର ରଞ୍ଜିତ ଦାସ, ମୁଁ ଠାକୁର ରଞ୍ଜିତ ଦାସ ଜାଣିବା ପାଇଁ ଚାହିଁବି, ରାଜ୍ୟଗୁଡ଼ିକ ଡିମାଣ୍ଡ କଲେ, କେନ୍ଦ୍ର ସରକାର କହିଲେ ଆପଣ କିଣିବୁ, ଆପଣ କିଣନ୍ତୁ। ମୁଁ ଜାଣିବା ପାଇଁ ଚାହିଁବି, ଇଏ ଲୁଚା ଛପା ଖେଳ କାହିଁକି ଚାଲିଲା ଭାରତବର୍ଷର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ, ଯେତେବେଳେ କେନ୍ଦ୍ର ସରକାର ହେଉଛନ୍ତି ଏ ରାଜ୍ୟଗୁଡ଼ିକର ଗାର୍ଡ଼ିଆନ, ସେମାନେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏ ପରିବାରର ମୁଖ୍ୟ। ତ ପ୍ରଧାନମନ୍ତ୍ରୀ ଏବଂ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଯେଉଁମାନେ ଭାରତବର୍ଷର ଏଇ ଦାୟିତ୍ୱ ନେଇଛନ୍ତି, ସେମାନେ କିଏ କେଉଁ ଡିମାଣ୍ଡ କଲା, କ'ଣ ଡିମାଣ୍ଡର ଅର୍ଥ କ'ଣ, ପରିସ୍ଥିତିକୁ ଦେଖି କ'ଣ କରାଯିବା ଉଚିତ, ଟୀକା ମାର୍କେଟରେ ମିଳୁନି, ଏ ଲୁଚାଛପା ଖେଳ କାହିଁକି ଚାଲିଲା ଏବଂ ରାଜ୍ୟଗୁଡ଼ିକୁ ଦିଆଗଲା? ବର୍ତ୍ତମାନ ମାସେ କାଳ ଆମେ ଦେଖିଲୁ, ଇଏ ସବୁ ଖବରକାଗଜରେ, ଟେଲିଭିଜନ ଚ୍ୟାନେଲରେ ଆମେ ସବୁ ହେଡ଼ଲାଇନ୍ କଲୁ, ଗ୍ଲୋବାଲ ଟେଣ୍ଡର ହେଉଛି, ଓଡ଼ିଶା ଯାଉଛି ଆମେରିକାରୁ ଟୀକା ଆଣିବ, ମହାରାଷ୍ଟ୍ର ଯାଉଛି ଲଣ୍ଡନରୁ ଟୀକା ଆଣିବ, ଆଷ୍ଟ୍ରାଜେନିକା, ଫାଇଜର ଏସବୁ ଆସିଯିବେ ଭାରତବର୍ଷକୁ ଏବଂ ଗୋଟେ ଗୋଟେ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ସେମାନେ ଆପ୍ଲାଏ କଲେ। ଇଏ ମଜା କାହିଁକି ଆମେ ବସି ଦେଖୁଥିଲୁ ଦିଲ୍ଲୀରେ? କ'ଣ ହେଉଛି ଚାଲୁ, ତାପରେ ମାନେ ଫେଲ୍ ହୁଅନ୍ତୁ, ଆମେ ଆସିବୁ ପିକ୍ଚରକୁ। ଇଏ କ'ଣ ନାଟକ ଚାଲିଛି କି ବର୍ତ୍ତମାନ ସମୟରେ କେନ୍ଦ୍ର ଆଉ ରାଜ୍ୟ ଭିତରେ? ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ସିନ୍ ଆସୁଛି। ଠାକୁର ରଞ୍ଜିତ ଦାସ।
ଦେଖନ୍ତୁ ମନୋରଞ୍ଜନ ଭାଇ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କଥା ଆସେ, ସେଟା ରାଜ୍ୟ ହାତରେ ଥାଏ। ରାଜ୍ୟର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ହାତରେ ଅଛି ଏବଂ ଫେଡେରାଲ ସିଷ୍ଟମରେ ରାଜ୍ୟ ତାକୁ ଅପରେସନ କରେ, ମ୍ୟାନେଜମେଣ୍ଟ କରେ, ସବୁ କିଛି କରେ। ଯେତେବେଳେ ପାଣ୍ଡେମିକ ଇସ୍ୟୁ ଆସିଲା, ସେତେବେଳେ ପ୍ରଧାନମନ୍ତ୍ରୀ ସମନ୍ୱୟ ସମସ୍ତ ମୁଖ୍ୟମନ୍ତ୍ରୀ ମାନେ ବିଭିନ୍ନ ଅନେକ ବାର ବସିଛନ୍ତି, ଅନେକ ବାର ଚର୍ଚ୍ଚା କରିଛନ୍ତି, କଥା ହେଇଛନ୍ତି। ଯେତେବେଳେ ଭ୍ୟାକ୍ସିନ କଥା ହଉ କି ଆଇସିୟୁ କଥା ହଉ, ବେଡ କଥା ହଉ, ଅକ୍ସିଜେନ କଥା ହଉ, ଅନେକ ସମୟରେ ଅନେକ କଥା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାର ନିଜସ୍ୱ ପରିଚାଳିତ କରୁଛନ୍ତି, ସେଥିପାଇଁ ରାଜ୍ୟ ସରକାର ମାନେ ଦାବି କଲେ ଯେ ଆମେ କାହିଁକି ଭ୍ୟାକ୍ସିନ ଦବୁନୁ, ଆମେ କଣ ପାଇଁ ଯେହେତୁ ପରିଚାଳିତ କରୁଛୁ ଆମକୁ କଣ ପାଇଁ ଅଧିକାର ଦିଆଯିବନି, କାହିଁକି କେନ୍ଦ୍ର ସରକାର 44 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ବୟସ୍କ ଲୋକଙ୍କୁ ଦବ, କଣ ପାଇଁ ସମସ୍ତଙ୍କୁ ଟୀକା ଦିଆଯିବନି, କଣ ପାଇଁ ମୋଦି ଟୀକା ନେବେନି, କାହିଁକି ବିଜେପି ନେତାମାନେ ଟୀକା ନଉନାହାନ୍ତି, ଆଦି ଅନେକ କଥା କହିଲେ। କାହିଁକି ଭାରତ ଟୀକା, କାହିଁକି ଭାରତ ବାହାରୁ ଟୀକା ଆସିବନି, ଇଏ କୋଭାକ୍ସିନ ଆଉ କୋଭିସିଲ୍ଡ ଉପରେ ପ୍ରଶ୍ନ ଛିଡା କରିଥିଲେ। ଏମିତି ଅନେକ କୋଶ୍ଚିନ୍ ବିବାଦ ଭିତରକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ କେନ୍ଦ୍ର ତାଙ୍କୁ 25 ଭାଗ ଦାୟିତ୍ୱ ଦେଇଥିଲା ବୁଝିବା ପାଇଁ, କିନ୍ତୁ ଯେ 25 ଭାଗ ଦାୟିତ୍ୱ ତୁଲେଇବାରେ ଅସକ୍ଷମ ହେଲେ। ପରବର୍ତ୍ତୀ ପୁଣି ଲାଙ୍ଗୁଡ ଜାକି କହିଲେ ଯେ ଆମେ ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରୁଛୁ ଏବଂ ମୋଦି ହିଁ ଏ ପାଣ୍ଡେମିକ କୁ ଭିଜନାରୀ ଲିଡରସିପ ଦେଇପାରିବେ ଏବଂ ସବୁ କିଛି କରିପାରିବେ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୋଟି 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 ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କ ତରଫରୁ ଯେ ତାଙ୍କର ଏଇ ନେତୃତ୍ୱ, ଏଇ ମାତୃଭୂମି ପ୍ରତି ଯୋଉ କମିଟମେଣ୍ଟ, ପ୍ରତ୍ୟେକ ଜୀବନଙ୍କ ପ୍ରତି କମିଟମେଣ୍ଟ, ଯୋଉ ରାଜନୈତିକ ବିବାଦକୁ ଯୋଉମାନେ
ଗଣେଶ ବାବୁ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପାଖକୁ କଥା ଗଲା, ସାରା ଦେଶ ବର୍ତ୍ତମାନ କହିଲେ ଯେ ମୋଦି ହେଉଛନ୍ତି ଏକମାତ୍ର ନେତୃତ୍ୱ, ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ଏ ପାଣ୍ଡେମିକ ସମୟରେ, ଏ ମହାମାରୀ ସମୟରେ ଦେଶକୁ ଉଦ୍ଧାର କରିପାରିବେ ଏବଂ ସାରା ଦେଶ ବର୍ତ୍ତମାନ ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ଆପଣଙ୍କର ଜଣେ ନେତ୍ରୀ କହୁଛନ୍ତି ମୋଦିଙ୍କ ଟୀକା ଇଏ, ସେ ମୋଦି ଟୀକା କ'ଣ ତାର ଗୁରୁତ୍ୱ ବର୍ତ୍ତମାନ ଉପଲବ୍ଧି କରାଗଲା। ଆଗାମୀ ଦିନରେ ଯେଉଁ ଟୀକା ଆସି ପହଞ୍ଚିବ, ସମସ୍ତଙ୍କୁ ଟୀକା ମିଳିଯିବ, ତ ମୋଦି ଟୀକା ଭାରତବର୍ଷରେ ଛାଇଗଲା ବୋଲି ଗୋଟିଏ ପ୍ରଚାର କରିବା ପାଇଁ ସୁଯୋଗ ମିଳିଲା କି ନାହିଁ? ପ୍ରଧାନମନ୍ତ୍ରୀ ଏ ଦେଶକୁ ଉଦ୍ଧାର କଲେ ଟୀକା ଦେଇକରି ବୋଲି ଗୋଟେ ପ୍ରଚାର କରିବା ପାଇଁ ସ୍କୋପ୍ ଅଛି କି ନାହିଁ, ସୁଯୋଗ ଅଛି କି ନାହିଁ, ଯଦି ସମସ୍ତଙ୍କ ପାଖରେ ଟୀକା ପହଞ୍ଚିଯାଏ ଖୁବ୍ ଶୀଘ୍ର? ଗଣେଶ ରାଉ।
ମନୋରଞ୍ଜନ ବାବୁ, ଆପଣ ଯଦି ଟୀକାକରଣର ଇତିହାସ ଦେଖିବେ, ସେତେବେଳେ ଆମେ ଯୋଡ଼ିଏ କଥା ଦେଖିଛୁ ଯେ ଟୀକାକରଣ ଦାୟିତ୍ୱଟା କେନ୍ଦ୍ର ସରକାର ବହନ କରିଥାଏ। ସେ ଆପଣଙ୍କର ହେପାଟାଇଟିସ୍ ବି ହଉ, ସେ ଆପଣଙ୍କର ଏବେ ଯେଉଁ ବସନ୍ତ ଯାହାକୁ କୁହନ୍ତି ସ୍ମଲ୍ ପକ୍ସ ହଉ, ଇଏ ସବୁ କ୍ଷେତ୍ରରେ ଟୀକାକରଣ ସମୁଦାୟ ଆପଣ 2014 ମସିହାରେ ବସନ୍ତ ମୁକ୍ତ ଦେଶ ବୋଲିକିରି ଭାରତବର୍ଷକୁ ଜାତିସଂଘ ଘୋଷଣା କଲା। ଦାୟିତ୍ୱ କିଏ ନେଇଥିଲା? କେନ୍ଦ୍ର ନେଇଥିଲା। 1978 ମସିହାରେ ଟୀକାକରଣ ନୀତି ଯେଉଁ ନିଆଯାଇଥିଲା, ୟୁନିଭର୍ସାଲ ଇମ୍ୟୁନାଇଜେସନ, ସାର୍ବଜନୀନ ଟୀକାକରଣ।
ନାଇଁ, ବୁଝିଲି, କିନ୍ତୁ ମୋ ପ୍ରଶ୍ନକୁ ଆପଣ ସିଧା ଆସନ୍ତୁ। ମୋର କହିବାର କଥା, ବର୍ତ୍ତମାନ ମୋଦିଙ୍କ ଗୁରୁତ୍ୱ ବଢିବ କି ନାହିଁ ଯେତେବେଳେ ଟୀକା ଭାରତ ବର୍ଷର ସବୁ ଲୋକଙ୍କ ପାଖରେ ପହଞ୍ଚିଯିବ?
ଗଣେଶ୍ୱର ବାବୁ,
ଟୀକା ଭାରତ ବର୍ଷରେ ପହଞ୍ଚିବା ପାଇଁ ଇଏ ଗୋଟେ ସାମ୍ବିଧାନିକ ଦାୟିତ୍ୱ।
ମନୋରଞ୍ଜନ ବାବୁ ଟିକେ ଦୟାକରି, ମନୋରଞ୍ଜନ ବାବୁ ଟିକେ ମୋ କଥା ଟିକେ ଦୟାକରି ଶୁଣନ୍ତୁ। ଟିକାଟା ପହଞ୍ଚେଇବା ହେଉଛି ଭାରତ କେନ୍ଦ୍ର ସରକାରଙ୍କର ଇଏ ଗୋଟିଏ ସାମ୍ବିଧାନିକ ଦାୟିତ୍ୱ। ଏବଂ ଦ୍ୱିତୀୟରେ ଯେ ଅତୀତରେ ମଧ୍ୟ କେନ୍ଦ୍ର ସରକାର ମାନେ regardless of the chemistry of the composition of the central government ସେମାନେ ଦାୟିତ୍ୱ ବହନ କରିଛନ୍ତି। ତେଣୁ ଏଟା ନୂଆ କଥା ନୁହେଁ। ଏଟା ମୋଦି ଟୀକା ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଆଜି ଜଣେ ବନ୍ଧୁକୁ ଦେଖିଲେ କୋଟି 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 ସେ କ'ଣ କରୁଛନ୍ତି ନା ପ୍ରଣାମ ଜଣାଉଛନ୍ତି। କାରଣ ଦେଶକୁ ଯେତେବେଳେ ବର୍ତ୍ତମାନ ସର୍ବନାଶ ପଥକୁ ଠେଲି ଦେଇଥିଲେ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ଶକ୍ତ ଆଘାତ ପାଇଲେ, ଯେତେବେଳେ କଂଗ୍ରେସ ତରଫରୁ ପ୍ରଚଣ୍ଡ ବିରୋଧର ସମ୍ମୁଖୀନ ହେଲେ, ଯେତେବେଳେ 11ଟି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ତରଫରୁ ସମ୍ମିଳିତ ଦାବି ହେଲା, ସେତେବେଳେ ମୁଣ୍ଡ ନୁଆଇଲେ। କ'ଣ ହେଲା ଆମେ ଦେଖିଲୁ ଆଜି ପରିସ୍ଥିତି କ'ଣ ନା ଯା ଆଜି ମାନେ ବାଧ୍ୟ ହେଲେ ନିୟମ ପରିବର୍ତ୍ତନ କରିବା ପାଇଁ।
ଓକେ ଠାକୁର ରଞ୍ଜିତ ଦାସ।
ବସ ଗଡ଼େଇ ମାରିଲେ, ସେଇ ନିଷ୍ପତ୍ତି ହେଲା, ବସ ଗଡ଼େଇ ମାରିଲେ, କିନ୍ତୁ ବହୁ ବିଳମ୍ବରେ। It was too late.
Thakur Ranjit Das.
Big cost. ଏଇଟା ହଉଛି ଦୁଃଖ, ଗଣତନ୍ତ୍ରର ଏଭଳି ସ୍ଥାନ ନାହିଁ।
ଓକେ ଠାକୁର ରଞ୍ଜିତ ଦାସ।
ଆପଣଙ୍କୁ ଯୋଡ଼ିଏ ଉଦାହରଣ ଦେବା ପାଇଁ
ନା ନା, ପ୍ଲିଜ ଗଣେଶ ବାବୁ ଟିକେ ରୁହନ୍ତୁ।
ମୁଁ ଯୋଡ଼ିଏ
ମୁଁ ଗୋଟେ ପଏଣ୍ଟ ନେଇ ସାରେ ମୁଁ ଆସିବି ଆପଣଙ୍କ ପାଖକୁ।
ଏକାଥରେ ସେ ଉତ୍ତର ଦେବେ।
ଗଣେଶ ବାବୁ ଟିକେ ରୁହନ୍ତୁ, ଗଣେଶ ବାବୁ ପ୍ଲିଜ, ଗଣେଶ ବାବୁ ଟିକେ ରୁହନ୍ତୁ। ହଁ।
କାହିଁକି ନା ତାଙ୍କ ଜୀବନ କାଳରେ ନା ଏତେ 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 ପାଣ୍ଡେମିକ ଅନେକ ଆସିଛି, କିନ୍ତୁ ପାଣ୍ଡେମିକ ସମୟରେ ଏତେ ବାହ ବାହ ଭାରତକୁ ଯେତେ ମିଳିଛି କୋଭିଡ-19 ସମୟରେ ବିଦେଶରୁଠୁ ନେଇକି ଦେଶ ଭିତରେ, କିନ୍ତୁ କଂଗ୍ରେସର ପୀଡା ହଉଛି, କଂଗ୍ରେସକୁ ହଜମ ହଉନି। କଂଗ୍ରେସ ତାର ଯୋଉ ଷଡଯନ୍ତ୍ର ରଚିଥିଲା ସେଇ ଷଡଯନ୍ତ୍ରରେ ନିଜେ ଶିକାର ହେଇଛି। ଆଜି ସେଇ କଂଗ୍ରେସର ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆଜି ନରେନ୍ଦ୍ର ମୋଦୀଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ କଂଗ୍ରେସ ସଦାବେଳେ ନିଜର ରାଜନୈତିକ ରୁଟି ସେକିବାକୁ ଯାଇ ଦେଶକୁ ପଛକୁ ଠେଲିବାକୁ ଚେଷ୍ଟା କରିଥିଲା, କିନ୍ତୁ ଦେଶବାସୀ ଧାଡି ଧାଡି ହୋଇକି ଭ୍ୟାକ୍ସିନ ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱାସକୁ ହେଇଛନ୍ତି, ଲକଡାଉନକୁ ସଟଡାଉନକୁ ମାନିଛନ୍ତି ଏବଂ ଯୋଉ ପ୍ରକାର ପ୍ରଧାନମନ୍ତ୍ରୀ ପିଏମ କେୟାର ଟୁ ନେଇକି ଭ୍ୟାକ୍ସିନ ଟୁ ନେଇକି ଅକ୍ସିଜେନ ଗ୍ରୀନ କରିଡର କରିକି ଯୋଉ ପ୍ରକାର ପାଣ୍ଡେମିକକୁ ହ୍ୟାଣ୍ଡେଲ କରିଛନ୍ତି, ସେଥିପାଇଁ ଆଜି ଦେଶବାସୀ ପ୍ରଧାନମନ୍ତ୍ରୀଙ୍କର ଏ ଭିଜନାରୀ ଲିଡରସିପକୁ କୋଟି କୋଟି ଧନ୍ୟବାଦ ଦଉଛନ୍ତି। କିନ୍ତୁ ଏ ସକ୍ସେସ ପଛରେ କଂଗ୍ରେସକୁ ପୀଡା ହଉଛି।
କଂଗ୍ରେସକୁ ପୀଡା ହଉଛି। ଗଣେଶ ବାବୁ, ମୁଁ ଏଣ୍ଡ କରିବି, ଲାଷ୍ଟ କମେଣ୍ଟ ଆପଣଙ୍କର।
ମେଡିକାଲ
ଆଗାମୀ ଦିନରେ ମୋଦି ଟୀକା ଆସୁଛି ସାରା ଦେଶକୁ।
ପୀଡ଼ାଟା କାହାର ନାଇଁ ନାଇଁ, ମନୋରଞ୍ଜନ ବାବୁ, ପୀଡ଼ାଟା କାହାର ହଉଛି? ଯେତେବେଳେ ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶିତ ପାଉଛି ଶ୍ମଶାନର ଛବି ନେଇ, ଯେତେବେଳେ ଆପଣଙ୍କର ଭାରତରେ ପ୍ରକାଶିତ ଇଣ୍ଡିଆ ଟୁଡେ ହଉ, ଫ୍ରଣ୍ଟ ଲାଇନ୍ ହଉ, ଏସବୁ ଲିଙ୍କ ଯୋଉ ଆମର ଅନ୍ୟ ମାଗାଜିନ୍ ହଉ, ଯେଉଁଥିରେ ପ୍ରକାଶ ପାଉଛି କ'ଣ ମିସିଂ, କ'ଣ ପ୍ରଥମ ମାନେ ପ୍ରଚ୍ଛଦ ପୃଷ୍ଠାର ବିଷୟ ରହିଛି କ'ଣ ମିସିଂ, ତା ତଳକୁ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଏଥିରେ ପୀଡ଼ା କାହାର ହବ?
ବାବୁ,
ଯେତେବେଳେ ଲାନସେଟ୍ ମାଗାଜିନ୍ ଅଛି ମାନେ କହୁଛି ଏଟା ହଉଛି ବଡ ବିପର୍ଯ୍ୟୟ, ବିଫଳତା, ଏଥିରେ ପୀଡ଼ା କଂଗ୍ରେସର ହବ।
ସରକାର ହଜି ଯାଇଛି।
ଭାରତର
କଂଗ୍ରେସ ଶୁଣନ୍ତୁ, ଲୋକଙ୍କ ପାଇଁ ଯଦି କିଛି ଭୁଲ ନିଷ୍ପତ୍ତି ଜନିତ ପୀଡ଼ା ହୁଏ, ତାହେଲେ କଂଗ୍ରେସ ତାକୁ ସ୍ୱାଗତ କରିବାକୁ ରାଜି ଅଛି।
ସ୍ୱୀକାର କରନ୍ତୁ। ଅନ୍ୟ କଥାରେ କରନ୍ତୁ, କିନ୍ତୁ ଏ ଟୀକାକରଣ ପାଣ୍ଡେମିକରେ ଆପଣ ରାଜନୀତି ନ କରିକି ସେଥିପାଇଁ କଂଗ୍ରେସକୁ ଟିକେ
ଆମେ ଭୁଲ କରିଛୁ, ଆମେ କ୍ଷମା ମାଗିବୁ, ଆମେ ସଂଶୋଧନ କରିବୁ। ଆପଣ ଟିକେ ତାଙ୍କୁ ନୀରବ କରି ମୋଠୁ ଶୁଣନ୍ତୁ, ନହେଲେ ମତେ ଚୁପ୍ କରି ତାଙ୍କୁ
ମୋ
ଓକେ।
ଦି ଜଣଙ୍କୁ ଏକାଥରେ ଶୁଣିଲେ ସମ୍ଭବ ହବ ନାହିଁ।
ଆପଣ ନଉଛନ୍ତି, ଯୋଉମାନେ କହୁଥିଲେ ଏ ଭ୍ୟାକ୍ସିନ ଭଲ ନୁହେଁ, ମୋଦି ଭ୍ୟାକ୍ସିନ, ସେଇମାନେ ହିଁ ସମସ୍ତେ ଆଗ ଧାଡ଼ିରେ ବସିକି ଭ୍ୟାକ୍ସିନ ନଉଛନ୍ତି ଆଜି। ଆଉ ମୁଁ ଧନ୍ୟବାଦ ଦେବି କଂଗ୍ରେସର ଅଗଣିତ କାର୍ଯ୍ୟକର୍ତ୍ତାଙ୍କୁ ଯେ ଆଜି ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ଦେଶବାସୀ ଆସ୍ଥା ପ୍ରକଟ କରିଛନ୍ତି।
ଦେଶବାସୀ ଆସ୍ଥା ପ୍ରକଟ କରିଛନ୍ତି। ଗଣେଶ ବାବୁ, ମୁଁ ଏଣ୍ଡ କରିବି, 30 ସେକେଣ୍ଡ ଟାଇମ୍।
କୋଭିସିଲ୍ଡ Injection ନେବେ।
Okay. ଓକେ।
ନା, ଆପଣ ଏଣ୍ଡ କରନ୍ତୁ।
ଏବଂ ରୋଗ
ଓକେ ଠାକୁର ରଞ୍ଜିତ ଦାସ, ପ୍ଲିଜ।
ମୋଦିଙ୍କର ଆଜି ମୋଦିଙ୍କ ପ୍ରତି ଆସ୍ଥା ନୁହେଁ, ମୋଦିଙ୍କ ଉପରେ ଆସ୍ଥା ରଖିବା ଅର୍ଥ ବିପର୍ଯ୍ୟୟକୁ, ବିନାଶକୁ ନିମନ୍ତ୍ରଣ କରିବା। ଆମର ତିକ୍ତ ଅନୁଭୂତି, ଦେଶବାସୀଙ୍କର ତିକ୍ତ ଅନୁଭୂତି। କିନ୍ତୁ ଆଜିର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, ମୁଁ ଆକୁ ସ୍ୱାଗତ କରୁଛି। ଏ ନିଷ୍ପତ୍ତି ଯଥେଷ୍ଟ ପୂର୍ବରୁ ନେବାର ଥିଲା, ବିଳମ୍ବିତ ନିଷ୍ପତ୍ତି, ଯୋଉଥିପାଇଁ ଅନେକ ମୂଲ୍ୟବାନ ଜୀବନ ଯାଇଛି।
ଓକେ, ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ଧନ୍ୟବାଦ।
କେବେ କ୍ଷମା ଦେବ ନାହିଁ।